ନିୟମଗିରି ପାହାଡ଼ ଲାମ୍ବା ଗାଁରେ ଚଳିତ 27 ତାରିଖ ଦିନ କାନ୍ଦୁଲ ପର୍ବକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହାକୁ ରାଗ ରଖି ବଡ଼ ଭାଇ ଡମ୍ବୁରୁ ପୁସ୍ତିକା ସନ୍ଧ୍ୟା ସମୟରେ ଜିଗରହି ସାନ ଭାଇ ମିନ୍ଦୁରକୁ ଏକ ଧାରୁଆ ଟାଙ୍କିଆରେ ନିର୍ମମ ଭାବେ ହତ୍ୟା କରି ଫିଙ୍ଗି ଦେଇଥିଲା। ଗାଁ ଲୋକ ପୋଲିସକୁ ଜଣାଇଥିଲେ ମଧ୍ୟ ଘଟଣାର ପ୍ରକୃତ ତଦନ୍ତ ନକରି ଗାଁ ନିକଟରୁ ଯାଇ ଫେରି ଆସିଥିଲା ପୋଲିସ। ପୁଣି ଗାଁ ଲୋକ ଆସି ଥାନାରେ ଜଣାଇବା ପରେ ହତ୍ୟାର 3 ଦିନ ପରେ ପୁଣି ପୋଲିସ ଲାମ୍ବା ଗାଁକୁ ଯାଇ ମର ଶରୀରକୁ ଜବତ କରିବା ସହ ଅଭିଯୁକ୍ତକୁ କାବୁ କରି ଥାନାକୁ ଆଣି ପଚରାଉଚରା କରୁଥିବା ଆଇଆଇସି ମୁକୁନ୍ଦ ଦେବ ନାୟକ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କିନ୍ତୁ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ପୂର୍ବରୁ ଅଭିଯୁକ୍ତ ଶୌଚାଳୟକୁ ଯିବି କହି ଥାନାରୁ ଚମ୍ପଟ ମାରିଥିବା ଘଟଣା ଅଞ୍ଚଳରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ଏ ବିଷୟରେ ଥାନାରେ କିଛି ଅଧିକାରୀଙ୍କୁ ପଚାରିବାରୁ ଗଣମାଧ୍ୟମକୁ ଅଧିକାରୀମାନେ ଅଭିଯୁକ୍ତକୁ ମେଡିକାଲ ନିଆଯାଇଛି ବୋଲି କହିଥିବା ବେଳେ ଥାନା ପରିସରରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ପୋଲିସ ଖୋଜୁଥିବା ମଧ୍ୟ ଶୁଣିବାକୁ ମିଳୁଛି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।